ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ କଟକଣା। ତେବେ ଜୁଲାଇ 1 ଯାଏ ସାମାନ୍ୟ କୋହଳ ହୋଇଛି କଟକଣା। କାଟାଗୋରୀ ବିରେ ଥିବା 13ଟି ଉପକୂଳ ଜିଲ୍ଲାରେ ଦିନ 1 ଯାଏ ଖୋଲା ରହିଛି ଦୋକାନ ବଜାର। କାଟାଗୋରୀ ଏରେ ଥିବା 17ଟି ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏ ଦୋକାନ ଖୋଲିବାକୁ ଅନୁମତି ରହିଛି। ତେବେ ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। କୋଭିଡର ନିୟମ ଉଲ୍ଲଂଘନ କଲେ ଉଭୟ ଗ୍ରାହକ ଓ ଦୋକାନୀଙ୍କଠାରୁ ଆଦାୟ କରାଯିବ ଜୋରିମାନା। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି, ଅମାନିଆଙ୍କୁ କରାଯାଉଛି ଫାଇନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଟକଣା ତ ରହିଛି, ତେବେ ଆମେ ଦୋକାନ ବଜାରରେ ଅନେକ କ୍ଷେତ୍ରରେ ଦେଖିଛୁ କି ଯେ ଲୋକମାନେ ଗହଳି କରିଥାନ୍ତି। ଅମାନିଆଙ୍କ ଠାରୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରାଯାଉଛି, ତଥାପି ବି ଅମାନିଆ ମାନୁନାହାନ୍ତି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ତାଜା ଦୃଶ୍ୟ?
ଗୋଟେ ପଟେ ବିଏମ୍ସି, ଅନ୍ୟପଟେ ପୋଲିସ ମିଳିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେଉଁଠି ବର୍ତ୍ତମାନ ପୋଲିସ ଅଧିକାରୀମାନେ ମଧ୍ୟ ଡ୍ୟୁଟି କରୁଛନ୍ତି। କାରଣ ଯେଉଁମାନେ ରାସ୍ତାରେ ଯାଉଛନ୍ତି ବା ଯାତାୟାତ କରୁଛନ୍ତି, ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ଚାରିଚକିଆ ହେଉ, ଯେ ସେମାନଙ୍କୁ କାରଣ ପଚାରୁଛି ପୋଲିସ। କାରଣ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କ'ଣ କାରଣ ଅଛି, ଏମିତି କୌଣସି ଜରୁରୀ କାମ ଅଛି କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଚେକିଂ କରୁଛି ପୋଲିସ। କିନ୍ତୁ କଥା ହେଉଛି, ଭୁବନେଶ୍ୱରରେ ଯେତେବେଳେ ଦୈନିକ ସଂକ୍ରମଣ 300 400 ତଳକୁ ଖସୁନାହିଁ, ଯାହା ବର୍ତ୍ତମାନ ସବୁଠୁ ଗୋଟେ ଟେନସନ୍ର କାରଣ। କାରଣ ଗୋଟିଏ ପଟେ ଗତକାଲି ବିଏମ୍ସି ତାରିଣୀ ବସ୍ତ୍ରାଳୟ, ବାପୁଜୀ ନଗର ଏବଂ 2 ନମ୍ବର ଏମିତି ତିନି ଚାରୋଟି ସ୍ଥାନରୁ ଭୁବନେଶ୍ୱର ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଯାଇ ବିଭିନ୍ନ ଦୋକାନ ବଜାର ସିଲ୍ କରିଛି। କାରଣ ଯେଉଁମାନେ ଆଗପଟେ ତାଲା ପକାଉଛନ୍ତି, ସେମାନେ ପଛପଟେ ମଧ୍ୟ ମୁକୁଳା ରଖିକି ବ୍ୟବସାୟ କରୁଛନ୍ତି। ତେଣୁ ଏକଥା ମଧ୍ୟ ବିଏମ୍ସିର ଅଧିକାରୀମାନେ ଜାଣିବା ପରେ ମଧ୍ୟ ଏନଫୋର୍ସମେଣ୍ଟକୁ ମଧ୍ୟ ଜୋରଦାର କରାଯାଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ଆମେ ପୂର୍ବରୁ କହିବା, 4 ନମ୍ବର ମାଛ ମାର୍କେଟ ଏବଂ 1 ନମ୍ବର ହାଟ, ବାପୁଜୀ ନଗର ଏବଂ ତା ସାଙ୍ଗରେ ଚନ୍ଦ୍ରଶେଖରପୁର ଏକ ବାର୍, ତେଣୁ ଏ ପୂର୍ବରୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ସିଲ୍ କରିବା ଦ୍ୱାରା କ'ଣ ହେଇଛି ନା, ଯଦି ଆମେ କହିପାରିବା ଯେ ଲୋକ ଏକାଠି ରୁଣ୍ଡ ହେଉଥିଲେ, ତେଣୁ ସେ ଲୋକମାନେ କିଭଳି ଏକାଠି ରୁଣ୍ଡ ନ ହେବେ ବା ସଂକ୍ରମଣ ନ ବ୍ୟାପିବ, ତେଣୁ ସେଥିପ୍ରତି ମଧ୍ୟ ବିଏମ୍ସି କଡ଼ା ନଜର ଦେଇଥିଲା। କିନ୍ତୁ ଏବେ ଯେଉଁ ବିଭିନ୍ନ ପ୍ରକାର ମାର୍କେଟ ରହିଛି, ଆମେ ସାମନ୍ତରାପୁର ମାର୍କେଟରେ ଅଛୁ, ତେଣୁ ସେଠି ଆପଣ ଦେଖୁଥିବେ ଗହଳି ବର୍ତ୍ତମାନ ଲାଗିକି ରହିଛି। ଗୋଟିଏ ପଟେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଏପଟେ ଭୁବନ ଟ୍ୱିନ୍ ସିଟି, ଇଏ ସବୁଠୁ ଟେନସନ୍ର କାରଣ ହେଇଛି। କାରଣ ଦୈନିକ ସଂକ୍ରମଣରେ ଏଙ୍କର ବ୍ରେକ୍ ଲାଗୁନି। ଯାହା ପୂର୍ବରୁ ଥିଲା ଅଦ୍ୟାବଧି ମଧ୍ୟ ସେଇଆ ରହିଛି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଯଦି ଆମେ ମୋଟାମୋଟି କହିପାରିବା, ଜଣେ ବ୍ୟବସାୟୀ ଅଛନ୍ତି ଯେ ମୁହଁରେ ମାସ୍କ ପରିଧାନ କରୁନାହାନ୍ତି, ଇଏ ମଧ୍ୟ ଗୋଟିଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। ଯେଉଁମାନେ ବ୍ୟବସାୟୀ ଗ୍ରାହକ ଆସୁଛନ୍ତି, ତେଣୁ ସିଏ ଆସୁଛନ୍ତି ବ୍ୟବସାୟୀଙ୍କ ପାଖକୁ, ବ୍ୟବସାୟୀଙ୍କ ମୁହଁରେ ମାସ୍କ ନାହିଁ, ଆଉ ସେ ଦେଖୁଥିବେ ପଛପଟକୁ ମୁହଁକୁ ପଛପଟ ରଖିକିରି ସେ ମାସ୍କ ପରିଧାନ କଲେ, ପୁଣି ଆସିଲେ ବର୍ତ୍ତମାନ ବ୍ୟବସାୟ କରିବା ପାଇଁ। ଏଭଳି ବର୍ତ୍ତମାନ ସ୍ଥିତି ଭୁବନେଶ୍ୱରର ଛାତି ଉପରେ ଚାଲିଛି। କାରଣ ଖୋଦ୍ ପୋଲିସ ଉପସ୍ଥିତିରେ ମଧ୍ୟ ଲୋକମାନେ କଟକଣା ବାଟବଣା କରୁଛନ୍ତି। ପୋଲିସ ଯେତିକି ଫାଇନ୍ ପକାଇବା କଥା ଫାଇନ୍ ପକାଉଛି, ବିଏମ୍ସି ମଧ୍ୟ ଅଧିକ ପରିମାଣର ଫାଇନ୍ ଲଗେଇ ମଧ୍ୟ ଲୋକଙ୍କଠୁ ଫାଇନ୍ ଆଦାୟ କରୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନିବାକୁ ନାରାଜ ବା ଲୋକ ପୁରା ବେଫିକର ବିନ୍ଦାସ ବୁଲୁଛନ୍ତି। କିଛି ଲୋକ ମଧ୍ୟ ଫାଇନ୍ ଦେଇକରି ଗଳା ବାଟ ଦେଖାଇ ମଧ୍ୟ ଖସିବାକୁ ଉଦ୍ୟମ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମଧ୍ୟ ଠିକଣା ଢଙ୍ଗରେ ମଧ୍ୟ ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି, ଯାହା ମଧ୍ୟ ଗୋଟିଏ ଅନ୍ୟମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ ଯଦି ମୋଟାମୋଟି ଭାବରେ କହିପାରିବା, ଗତ 6 ଦିନ ତଳେ କେବଳ ସଂକ୍ରମଣ ଗୋଟିଏ ଦିନ 300 ତଳକୁ ଖସିଥିଲା।
ନିହାତି ଭାବେ ଗତକାଲି କୁହାଯାଇଛି କି ଯେ କଟକଣା ସମୟରେ କେବଳ ଅତ୍ୟାବଶ୍ୟକୀୟ ଦୋକାନ ବଜାର ଖୋଲା ରହିବ ଏବଂ ଅନ୍ୟ ଦୋକାନ ବଜାର ସବୁ ବନ୍ଦ ରହିବ। କିନ୍ତୁ ଏହି ସମୟ ମଧ୍ୟରେ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଅନେକ ଦୋକାନ ବଜାର ସିଲ୍ କରାଯାଇଛି। ତା ସହିତ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଯାଉଛି କି ଯେ ଲୋକମାନେ ଭିଡ଼ ଲଗାଇଛନ୍ତି, ଗହଳି ଲାଗି ରହିଛି, ତ ଏ ଦୃଶ୍ୟ କ'ଣ ବୟାନ କରୁଛି? ଗୋଟେ ପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କି ଯେ ତର୍ଜମା ଚାଲିଛି, କାରଣ କିଛି ରାଜ୍ୟରେ କିଛି ଜିଲ୍ଲା ଏମିତି ଅଛି ଯୋଉଠିକି ସଂକ୍ରମଣ କମୁନାହିଁ। ଏହାର କାରଣ କ'ଣ ରହୁଛି?
ଯେଉଁ କଥା ଗତକାଲି ଡିଏମ୍ଇଟି କହୁଥିଲେ ଯେ କିଛି ଜିଲ୍ଲାରେ ମଧ୍ୟ 5% ତଳକୁ ଖସିଛି ସଂକ୍ରମଣ ହାର, ତେଣୁ ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା କଟକର କିନ୍ତୁ କମୁନି, କାରଣ ସେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ତେଣୁ ତାକୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଯେହେତୁ ସଂକ୍ରମଣ ହାର ବର୍ତ୍ତମାନ କମୁନି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଭୁବନେଶ୍ୱର ସବୁଠୁ ଗୋଟିଏ ଡେଞ୍ଜର ଜୋନ୍ ପାଲଟିଛି। କାରଣ ଆମେ ଯଦି ଏଠି ମୋଟାମୋଟି ଦେଖିବା, ଯେଉଁ ପ୍ରମୁଖ ଛକ ରହିଛି ପଟିଆ, ଡମଣା, ତା ସାଙ୍ଗରେ ରହିଛି ଚନ୍ଦ୍ରଶେଖରପୁର, ଏପଟେ ରହିଛି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରଠୁ ଆରମ୍ଭ କରି ଖଣ୍ଡଗିରି, ଡୁମଡୁମା, ଏପଟେ ରହିଛି ମଧ୍ୟ ଓଲ୍ଡ ଟାଉନ୍ ଏବଂ ସେପଟେ ମଞ୍ଚେଶ୍ୱର। ତେଣୁ ଇଏ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ସଂକ୍ରମଣ ହୁ ହୁ ହେଇକି ବଢ଼ିଛି। ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ଭର୍ତ୍ତି ହୋଇଛି ସଂକ୍ରମଣ। ତେଣୁ ଏଯାଏଁ ଯେହେତୁ ନିୟନ୍ତ୍ରଣକୁ ଆସିପାରୁନି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି କେବଳ ମାସ୍କ ପରିଧାନ କରିବା, ସାନିଟାଇଜ ବ୍ୟବହାର କରିବା ଏବଂ ବିଶେଷ କରିକି ସାମାଜିକ ଦୂରତା ରକ୍ଷା କଲେ ଏସବୁ ନିୟନ୍ତ୍ରଣକୁ ଆସିପାରିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ବରୁ କହୁଥିଲେ।
ନିଶ୍ଚୟ ସୁମନ୍ତ, କୋଭିଡର ସମସ୍ତ ନିୟମ ରହିଛି ଏବଂ କୋଭିଡର ନିୟମ ଉଲ୍ଲଂଘନ କଲେ ଉଭୟ ଗ୍ରାହକ ଏବଂ ଦୋକାନୀଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ କଡ଼ା ଯାଞ୍ଚ କରୁଛି, ତଥାପି ଅମାନିଆ ବେଫିକର ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।